ଗାଁ ଭିତରେ ଗୋଟେ ଆମ୍ବୁଲାନ୍ସ ଠିଆ ହୋଇଛି ଆଉ ଶହ ଶହ ଗାଁ ଲୋକ ଆମ୍ବୁଲାନ୍ସ ଆଡ଼କୁ ମାଡ଼ି ମାଡ଼ି ଯାଉଛନ୍ତି। ହଁ ଆଜ୍ଞା, ଏତେ ସାରା ଗାଁ ଲୋକ ଆଜି ଏକା ବେଳକେ ଗୋଟିଏ ଘର ଆଡ଼କୁ ଦୌଡ଼ି ଆସୁଛନ୍ତି। ଘର ଆଗରେ ଯେଉଁଠି ଆମ୍ବୁଲାନ୍ସ ଠିଆ ହୋଇଛି, ସେ ଆମ୍ବୁଲାନ୍ସ ପାଖକୁ ସମସ୍ତେ କାନ୍ଦି କାନ୍ଦି ଚାଲି ଚାଲି ଆସୁଛନ୍ତି। କିଏ କହୁଛି, ଆରେ ଏମିତି କେମିତି ଘଟିଗଲା? କିଏ କହୁଛି, ତା ସହିତ କିଏ ଜାଣିଶୁଣି ଏମିତି କରିଦେଇଛି। ଆଉ 10 ଲୋକ 10ଟା କଥା କହୁଥିବା ବେଳେ ଏମିତି ଗୋଟିଏ ଗାଁର ବିକଳ ଚିତ୍ର ଏବେ ସାମ୍ନାକୁ ଆସିଛି। ହଁ ଦର୍ଶକ ବନ୍ଧୁ, ସବୁ ଲୋକ ନିଜ ନିଜ ପିଣ୍ଡାରେ ବସିଥିଲେ, ଆମ୍ବୁଲାନ୍ସକୁ ଅପେକ୍ଷା କରିଥିଲେ। ଆଉ ଯେତେବେଳେ ଆମ୍ବୁଲାନ୍ସଟି ସାଇରନ୍ ମାରି ମାରି ଗାଁ ଭିତରକୁ ମାଡ଼ି ଆସିଲା, ସେତେବେଳେ ସେ ଆମ୍ବୁଲାନ୍ସ ପଛରେ ଏତେ ସାରା ଗାଁ ଲୋକ ଦୌଡ଼ି ଆସିଗଲେ। ଏ ଆମ୍ବୁଲାନ୍ସ ଭିତରେ ଏମିତି କିଏ ଥିଲା? କାହିଁକି ଆମ୍ବୁଲାନ୍ସକୁ ଏତେ ସାରା ଗାଁ ଲୋକ ଘେରି ପକାଇଛନ୍ତି? ଆମ୍ବୁଲାନ୍ସ ଭିତରେ ଥିବା ଲୋକ ଜଣକ କିଏ? କାହିଁକି ଏତେ ସାରା ଲୋକ ଆଜି କାନ୍ଦିବାରେ ଲାଗିଛନ୍ତି? ତା ପଛର କାରଣ ଶୁଣିଲେ ସତରେ ଆପଣଙ୍କ ଆଖିରୁ ମଧ୍ୟ ଲୁହ ଆସିଯିବ। ଦର୍ଶକ ବନ୍ଧୁ, ଘରର ଭେଣ୍ଡା ପୁଅ ତଥା ସ୍ୱାମୀ, ଯିଏକି ଗୁଜରାଟକୁ ଦାଦନ ଖଟିବାକୁ ଯାଇଥିଲା, ଘରେ ସ୍ତ୍ରୀ ଥିଲା। ସବୁଠୁ ଦୁଃଖର ବିଷୟ, ଦେଢ଼ ମାସର ସନ୍ତାନଟିଏ ମଧ୍ୟ ଥିଲା। ଆଉ ଦେଢ଼ ମାସର ସନ୍ତାନକୁ ଛାଡ଼ି ବାପା ଗୁଜରାଟକୁ ଦାଦନ ଖଟିବାକୁ ଯାଇଥିଲା। ଦୁଇ ପଇସା ରୋଜଗାର କରିବ, କିଛି ଘରକୁ ପଠାଇବ ଆଉ ନିଜେ ଚଳିବ, କିଛି ବାକି ଟଙ୍କା ସୁଝାଯିବ, ଏମିତି କିଛି ସ୍ୱପ୍ନ ଦେଖିଥିଲା। ସେଥିପାଇଁ ଗତ 5 ଦିନ ତଳେ ପୁଅ ଗୁଜରାଟ ଅଭିମୁଖେ ଯାତ୍ରା କରିଥିଲା। କିନ୍ତୁ ହଠାତ୍ ଘରକୁ ଖବର ଆସିଲା ଯେ ତମ ପୁଅ ଆଉ ଏ ଦୁନିଆରେ ନାହିଁ। ସ୍ତ୍ରୀକୁ କୁହାଗଲା, ତମ ସ୍ୱାମୀ ଯେଉଁ ଦାଦନ ଖଟିବାକୁ ଆସିଥିଲା, ସିଏ ଏ ଦୁନିଆ ଛାଡ଼ି ଚାଲିଯାଇଛି। ଯେଉଁ ଖବର ଶୁଣିଲା ପରେ ପୁରା ଗାଁରେ ଆତଙ୍କ ମଚି ଯାଇଥିଲା। ପୁରା ଗାଁ ଯେମିତି କାନ୍ଦି ପକାଇଥିଲା। ଆଉ ଯେତେବେଳେ ଗୁଜରାଟରୁ ପୁଅର ଶବ ଆମ୍ବୁଲାନ୍ସ ଯୋଗେ ଗାଁକୁ ଅଣାଯାଇଥିଲା, ସେତେବେଳେ ଟିକେ ଦେଖନ୍ତୁ ଏ ଗାଁର ଅବସ୍ଥା କ'ଣ ହେଇଥିଲା। ସୂଚନା ଅନୁସାରେ ମୟୂରଭଞ୍ଜ ଜିଲ୍ଲା ଝାରପୋଖରିଆ ଥାନା ଅଞ୍ଚଳର ଅଜିତ ମହାକୁଡ଼ ନାମକ ଜଣେ ବ୍ୟକ୍ତି ଜଣକ ଲଗାତାର ଭାବେ ସ୍ଥାନୀୟ ଅଞ୍ଚଳରୁ ବେକାର ଯୁବକଙ୍କୁ ନେଇ ଗୁଜରାଟର ବିଭିନ୍ନ କମ୍ପାନୀରେ ଚାକିରି କରାଇ ସେଠାରୁ ବେଶ୍ ମୁନାଫା କମାଇଥାନ୍ତି। ସେପରି 5 ଦିନ ପୂର୍ବରୁ କିଛି ଯୁବକଙ୍କୁ ନେଇ ସେ ଅଜିତ ମହାକୁଡ଼ ମାଟିଆବେଡ଼ା ଗ୍ରାମର ଭାଦୁ ସିଂ ଓ ବାସନ୍ତୀ ସିଂଙ୍କ ପୁଅ ତାପସ ସିଂଙ୍କୁ ମଧ୍ୟ ଗୁଜରାଟର ଏକ କମ୍ପାନୀରେ, ତାଙ୍କ ଶଳା କାର୍ଯ୍ୟ କରୁଥିବା କମ୍ପାନୀରେ କାମ କରିବା ପାଇଁ ବାଲେଶ୍ୱର ଏକ ବସ୍ ଯୋଗେ ନେଇଯାଇଥିଲେ। ହେଲେ ଅହମ୍ମଦାବାଦର ମୋରବି ଅଞ୍ଚଳରେ ଖାଇବା ପାଇଁ ବସ୍ ଠିଆ ହେବା ପରେ ସମସ୍ତେ କାମ କରିବାକୁ ଯାଉଥିବା ଯୁବକ ଉକ୍ତ ସ୍ଥାନରେ ଖାଇବା ପରେ ପୁଣି ଥରେ ସେଇ ବସ୍ ଧରି ପୁଣି କମ୍ପାନୀ ଅଭିମୁଖେ ବାହାରିଥିଲେ। ତେବେ ବସ୍ କର୍ତ୍ତୃପକ୍ଷ କହିବା ଅନୁସାରେ ତାପସ କୁଆଡ଼େ ଝରକା କବାଟ ଫାଙ୍କରେ ତଳକୁ ଡେଇଁ ପଡ଼ିଥିଲା। ତାଙ୍କୁ ଆହତ ଅବସ୍ଥାରେ ନିକଟସ୍ଥ GMERS medical college ଓ ହସ୍ପିଟାଲ ଅହମ୍ମଦାବାଦକୁ ସ୍ଥାନାନ୍ତରଣ କରାଯାଇଥିଲା। ସେଠାରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ପରେ ତାଙ୍କର ଶବ ବ୍ୟବଚ୍ଛେଦ କରାଯାଇ ଏକ ଆମ୍ବୁଲାନ୍ସ ଯୋଗେ ଆଜି ତାଙ୍କ ଶରୀରକୁ ଗାଁକୁ ପଠାଯାଇଛି। ତେବେ ଗୁଜରାଟରେ କାମ କରୁଥିବା ସ୍ଥାନୀୟ ଅଞ୍ଚଳର ସଦାଶିବ କଦଳୀ ତାଙ୍କୁ ଅହମ୍ମଦାବାଦରେ ଚିହ୍ନଟ କରି ଆମ୍ବୁଲାନ୍ସରେ ତାଙ୍କ ସହିତ ଆସି ଗାଁରେ ପହଞ୍ଚିଥିଲେ। ତେବେ ତାଙ୍କ ଦୁର୍ଘଟଣା ଦେଖିଥିବା କୌଣସି ଲୋକର ପ୍ରମାଣ ଏଯାଏ ମିଳିନଥିବା ବେଳେ ଗ୍ରାମବାସୀ ଏହାକୁ ଦୁର୍ଘଟଣା ନୁହଁ ବରଂ ହତ୍ୟା ବୋଲି ଅଭିଯୋଗ କରିଛନ୍ତି। ଖାଇସାରି ବସ୍ରେ ତୁରନ୍ତ ବସିବା ପରେ ଯୁବକ କାହିଁକି ବା ତଳକୁ ଡିଆଁ ମାରିବ, ତାକୁ ନେଇ ଗ୍ରାମବାସୀ ପ୍ରଶ୍ନ କରିଛନ୍ତି। ଅନ୍ୟପଟେ କ୍ଷତିପୂରଣ ଦାବି କରି ଖବର ଲେଖାଯିବା ବେଳକୁ ଆମ୍ବୁଲାନ୍ସରୁ ଶବକୁ ଓହ୍ଲାଇ ଦାହ ପାଇଁ ବ୍ୟବସ୍ଥା କରାଯାଉଥିଲା। ମୃତକଙ୍କ କାକା ସ୍ଥାନୀୟ ଲୋକ ପ୍ରତିନିଧି ଗୁରୁଚରଣ ସିଂ, କୁନରାମ ସିଂ, ଭବାନୀଶଙ୍କର ସେନାପତି, ଲୋକେଶ୍ୱର ନାୟକଙ୍କ ସହିତ ଏକାଧିକ ଲୋକେ ଝାରପୋଖରିଆ ଥାନାରେ ଅଭିଯୋଗ କରିଛନ୍ତି। ଏସ୍ଆଇ ଚନ୍ଦ୍ରକାନ୍ତ ମହାନ୍ତି ଉକ୍ତ ଘଟଣାର ତଦନ୍ତ ଆରମ୍ଭ କରିଥିବା ନେଇ ସୂଚନା ମିଳିଛି। ଅନ୍ୟପଟେ WB 434300 number ବିଶିଷ୍ଟ ମଦନମୋହନ ନାମକ ବସ୍ଟି ପ୍ରାୟ ପ୍ରତ୍ୟେକ ମାସରେ ମୟୂରଭଞ୍ଜ, ବାଲେଶ୍ୱର ଅଞ୍ଚଳରୁ ଶ୍ରମିକଙ୍କୁ ନେଇ ଗୁଜରାଟ ଯାଉଥିବା ବେଳେ ବସ୍ ଉପରେ କାର୍ଯ୍ୟାନୁଷ୍ଠାନ ପୂର୍ବକ ତଦନ୍ତ କରାଯିବା ନେଇ ଝାରପୋଖରିଆ ଥାନାରୁ ସୂଚନା ମିଳିଛି।
ମାଟିଆବେଡ଼ା ଘର, ନାଁଟା ହେଉଛି ରୀମା ସିଂ। ଆଉ ପୁତୁରାଟା କାମ କରତେ ଯାଇଥିଲା, ଆମେ ତ ଜାଣିନି ସେ କାମ କରତେ ବି ଯାଇଛି ବୋଲି। ଯେ ଆମରକୁ ବୁଧବାର ଦିନ ଖବର ମିଳିଲା ଯେ ପୁଅଟାକୁ ମୋର ହସ୍ପିଟାଲ ନେଇକି ଯାଇଥିଲି, ସେଇଠି ଫୋନ୍ କଲେ ତାର କକାକୁ, ନାଇଁ ଏମିତି ଏମିତି ଘଟଣା। ତାପରେ ଆମେ ସେଇଠୁ ପୁଅଟାକୁ ଦେଖେଇକି ପଳେଇ ଆସିଲେ। ଦେଖିଲେ ଯେ ତାର କିଛି ବାହାରିଲାନି ବେଳେ ଆମେ ପଳେଇ ଆସିଲେ। ତାପରେ କହୁଛନ୍ତି ପୁତୁରାର ଏମିତି ଏମିତି ହେଇଛି। ଦେଇକି ସିଧା ଆମେ ଡାଇରେକ୍ଟ ଡାକ୍ତରମାନେ କହିଲେ ଯେ ଘରକୁ ଯାଅ, ଛୁଆଟା ତୁମର କିଛି ହେଇନି। ଆଉ ଦେଖି ତାର କକା କହିଲା ଯେ ଆଉ ଆମର ପୁତୁରାଟାର ଏମିତି ଏମିତି ହେଇଛି, ଏଇନା ଆମର ଫୋନ୍ ଆସିଥିଲା, ଆଉ ଘରକୁ ଯିବା ଚାଲ ଶୀଘ୍ର। ତାପରେ ଆମେ ରାଇକି ପଳେଇ ଆସିଲେ। ପଳେଇ ଆସିକି ସିଏ ଆସିଲା ମୋ ଝିଅ ଭାଇ ଘରକୁ, ମୁଁ ଘରେ ରହିଗଲି। ହଁ, ଆଗରୁ ବି ଯାଇଥିଲେ, ତାଙ୍କ ସ୍ୱାମୀ ସ୍ତ୍ରୀ ବି ଯାଇଥିଲେ ମଝିରେ। ତାପରେ ଯେତେବେଳେ ବୋହୂଟା ଆମର ଗର୍ଭବତୀ ରହିଗଲା ଯେ ତାର ମାସଟା ପୁରି ଆସିଲା, ସେତେବେଳେ ସିଏ ପଳେଇ ଆସିଥିଲା। ତାପରେ ଆମେ ଶୀର୍ଷା ହସ୍ପିଟାଲକୁ ନେଇକି ଯାଇଥିଲେ। ସେଇଠୁ ତାପରେ ଆମେ ଫେରି ଆସିଲେ, ଛୁଆଟା ରହିଥିଲା। ତାପରେ ଏଇ ଆଉ ଥରେ ସିଏ କାମ କରତେ ବାହାରିକି ଗଲା, ଆମେ କେହି ଜାଣିନି ଘରେ। ହଁ, ସିଏ ଥରେ ଥରେ ନା ଦିଥର ଯାଇଥିଲେ, ତାର ଥରେ ନି ଯାଇଥିଲେ ନା କି।
ଏଇନା ତାଙ୍କ ଫ୍ୟାମିଲିରେ କିଏ କିଏ ଅଛନ୍ତି?
ଫ୍ୟାମିଲିରେ ଅଛନ୍, ବଡ଼ ପୁତୁରା ଅଛି, ବଡ଼ ପୁତୁରା ବୋହୂ ଅଛି, ତାଙ୍କର ଗୋଟେ ଝିଅଟା ଅଛି, ଆଉ ଭାଇସୁର ଅଛି ଆମର, ଆଉ ଏଟା ଯାଟା ନାନୀ ଅଛି, ଆଉ ଏଇଟା ସାନ ପୁତୁରାଟା ତ ମାରା ପଡ଼ିଗଲେ।
ନା ସଦାଶିବ କଦଳୀ, ଘର ମାଟିଆଗଡ଼ା।
କଣ ହେଲା ଆକ୍ଚୁଆଲି ଘଟଣା ଏଇ ଯୋଉ?
ଘଟଣା କିଛି ସେମିତି କିଛି ନୁହେଁ, ମତଲବ ମୁଁ ଅଲଗା କମ୍ପାନୀରେ କାମ କରେ। ମୋତେ ଶୁଣିବା ପାଇଁ ମିଳିଲା ଯେ ଏମିତି ଏମିତି କଥା, ତମ ଗାଁ ଛୁଆ ଗୋଟେ ଏମିତି ପ୍ରୋବ୍ଲେମ୍ ହେଇଛି, ଆକ୍ସିଡେଣ୍ଟ ହେଇଛି, ତ ଆସିକି ଦେଖା କର ବୋଲି। ତ ଫଟୋ ଯେତେବେଳେ ଭାଇରାଲ ହେଲା, ମୁଁ ଆସିକି ଗାଁକୁ ଯାଇକି ମେଡ଼ିକାଲ ଦେଖା କଲି। ମେଡ଼ିକାଲ ଦେଖା କଲା ପରେ ଦେଖିଲି ଯେ ଆମ ଗାଁ ପିଲା। ତ ମୋ କର୍ତ୍ତବ୍ୟ ହିସାବରେ ମୁଁ ଯେତିକି କାମ କରିବା କଥା ଚିହ୍ନା ପରିଚୟ ଦେଇକି ମେଡ଼ିକାଲରେ ମୁଁ ଗାଁକୁ ପୋଷ୍ଟମର୍ଟମ୍ କରିକି ଡେଡ଼୍ ବଡ଼ିକୁ ଗାଁକୁ ନେଇକି ଆସିଛି। କାମ ତ କରିନି, ସେ ପହଞ୍ଚି ନଥିଲା, ଅହମ୍ମଦାବାଦ ପହଞ୍ଚିଥିଲା, ମାନେ କାମ କରିବା ଜାଗାକୁ ପହଞ୍ଚି ନଥିଲା। ତ ସେଇଟା ଗୁଜୁରାଟ ଯାଉଛି, ମୋରବି ଇଲାକା।
ଥାନା କୋଉଟା?
ଥାନା ବି ମୋରବି। ବଡ଼ିଟାକୁ ମେଡ଼ିକାଲ ବାଲା ହସ୍ତାନ୍ତର କଲେ। ତାକୁ ବସ୍ ବାଲା ତାକୁ ନେଇକି ବଡ଼ିକୁ ହସ୍ପିଟାଲରେ ଆଡ଼ମିଟ୍ କରାହେଇଥିଲା। 108 ଆମ୍ବୁଲାନ୍ସ ଦ୍ୱାରା ନେଇଯାଇଥିଲେ ବଡ଼ିକୁ। ତ ମେଡ଼ିକାଲ ବାଲା ଆମକୁ ହସ୍ତାନ୍ତର କଲା।
ପୋଲିସ ଟିମ୍ ଯାଇଥିଲେ?
ହଁ, ପୋଲିସ ଟିମ୍ ଯାଇଥିଲେ, ତାପରେ ମେଡ଼ିକାଲ ବାଲା ଯାଇଥିଲେ।
କେସ୍ ରେଜିଷ୍ଟର ହେଇଛି?
କେସ୍ ରେଜିଷ୍ଟର ହଁ, ଥାନାରେ ହେଇଛି। ତାପରେ ତା ନିଜ ଶଳା ସେଠି କାମ କରେ, ତା ଶଳା ତାକୁ ଡାକିଥିଲା ନା କ'ଣ, ଯାହା ଶୁଣିବା ପାଇଁ ପାଇଲୁ ଆମେ। ତା ଶଳା ହିଁ ତାକୁ ଇଏ କରିଛି, ଆଉ ତାଙ୍କ ଅଣ୍ଡାରେ ତାକୁ ବଡ଼ିକୁ ଛଡ଼ା ହେଇଛି।
ଘର ମାଟିଆବେଡ଼ା, ଥାନା ବମ୍ବାଇ ଛକ, ପଞ୍ଚାୟତ ଢାଙ୍ଗରିଷଡ଼ ଛକ, ଢାଙ୍ଗରିଷଡ଼। ମୋ ନାମ ହେଉଛି ଭାଦୁ ସିଂ। ଆଜ୍ଞା, ମୋ ପୁଅ କାମ କରତେ ଯାଇଥିଲା ଯେ ମୁଁ ଜାଣିନି। ମୁଁ ଜଙ୍ଗଲ ଯାଇଥିଲି। ଜଙ୍ଗଲରୁ ଆସିକରି ବୋହୂ ଛୁଆଟା ବି କହୁନି ଯେ ତୁମର ପୁଅ ବାହାରକୁ ଯାଇଛି ବୋଲି। ଆଉ ମୁଁ 2 ଦିନ 3 ଦିନ ହେଲା ସେମିତି ଯାଏ ଟିକେ ବାହାରକୁ, ମୁଁ ଜାଣିନି ଯେ, ମୁଁ ଜାଣିଛି ଯେ ତାପରେ ମୁଁ ବାହାରକୁ ଯାଇଥିବ ବୋଧେ, ନହେଲେ ଏତେ ଦିନ ରହିବନି ଛୁଆଟା କହି କହି ସନ୍ଧାନ ସନ୍ଧାନ କରି ଦେଖିଲି ଯେ ଛୁଆଟା ବାହାରକୁ ଯାଇଛି। ବାହାରକୁ ଯାଇଛି ଯେ ମୁଁ 2-3 ଦିନ ଲୋକମାନଙ୍କୁ ପଚାରୁଛେ, ଦେଇ ଠିକଣା ତ ସମସ୍ତେ କହିପାରିବେନି। ତାପରେ ଶୁଣିଲି ଯେ ତା ଶ୍ୱଶୁର ଘର ଗାଁର ଆଉ ଗୋଟେ ପିଲାଟା, ସିଏ ପ୍ରଦୀପ ନା କ'ଣ, ସିଏ ମାଲିକ, ସିଏ ନେଇଯାଇଥିଲେ କାମକୁ ନେଇଯାଇଥିଲେ ଯେ ଏଇ ବାଟରେ କେଉଁ ଜାଗାରେ କେଉଁ ବସ୍ରେ ଯାଇଥିଲେ ମୁଁ ତ ଆଜ୍ଞା ଜାଣିନି। ଆଉ କ'ଣ ମଦନ ମୋହନ ନା କ'ଣ ବସ୍ରେ ଯାଇଥିଲେ, ଖାଲି ଲୋକମାନଙ୍କର କଥାରେ ମୁଁ ଜାଣିଛି। ଆଉ ଜାଣିଲି ଯେ କିଛି ଦିନ ପରେ, 2-3 ଦିନ ପରେ ଜାଣିଲି ଯେ କିଏ ବି ଠିକଣା କହୁନି, ଏମିତି ତୋ ପୁଅ ଗୋଟେ ଆକ୍ସିଡେଣ୍ଟରେ ମରିଛି କି ଦେଇଛନ୍ତି। ତାପରେ ଆସ୍ତେ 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 ଜଣା ପଡ଼ିଗଲା ପଡ଼ିଲା। ଆମ ଗାଁ ଗୋଟେ ପିଲା, ଗୌଡ଼ ଇଏ କଦଳୀ ପିଲାଟା, ସିଏ ସେଇ କମ୍ପାନୀରେ ଥିଲେ। ସେଇ କମ୍ପାନୀରୁ ସିଏ ଯେତେବେଳେ ଜାଣିଲା, ତାର ସାଙ୍ଗରେ ପାଠ ପଢ଼ିଥିଲେ, ଜାଣିଲା ବେଳକୁ ତାର ଫଟୋ ଦେଖିଲା ବେଳକୁ ତା କହିଲେ ଇଏ ତ ତାପସ ସିଂ। ଆଉ ଦେଇ ଆସିଲେ, ସିଏ ମାଲିକ ପଠାଇଲେ ନା ସିଏ ନିଜେ ଆସିଲା ମୁଁ କହିପାରିବିନି। ସିଏ ନିଜେ ଯାହା ହଉ ନେଇକରି ଆସିଲେ। ଏବେ ୟା ଭିତରେ ସେଇ ଯିଏ ନେଇଥିଲେ ସିଏ ତ ନାହାନ୍ତି। ସିଏ ଆସିଲେ ଯେ ଆମେ ଗାଡ଼ି ଛାଡ଼ିବୁ, ନହେଲେ ଆମେ ଗାଡ଼ି ଛାଡ଼ିବୁନି।
ମୟୂରଭଞ୍ଜରୁ ମଳୟ କୁମାର ନାୟକଙ୍କ ରିପୋର୍ଟ, ଏ ୱାନ୍ ଓଡ଼ିଶା।